ବଦଳିଲା ଭାରତ-ପାକିସ୍ତାନ ମହାମୁକାବିଲାର ତାରିଖ। ହଠାତ୍ ପରିବର୍ତ୍ତନ କରିଦେଲା ଆଇସିସି। ଅକ୍ଟୋବର 15ରେ ଖେଳାଯିବନି ଭାରତ-ପାକ୍ ମ୍ୟାଚ୍। ଆଉ କିଛି ଦିନ ପରେ ଖେଳାଯିବ କ୍ରିକେଟ ବିଶ୍ୱକପ୍, ଯାହାକୁ ନେଇ ସବୁ ଦଳ ଆରମ୍ଭ କଲେଣି ପ୍ରସ୍ତୁତି। ଟାଇଟଲ ଦାବିଦାର ଥିବା ଟିମ୍ କରୁଛନ୍ତି ବେଶୀ ପ୍ରାକ୍ଟିସ୍। ଏଥର ଭାରତରେ ଖେଳାଯିବ କ୍ରିକେଟର ଏହି ମହାକୁମ୍ଭ, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ଫ୍ୟାନ୍ ଏବଂ ଫଲୋଅର୍ସ। ତେବେ ସବୁ ଦର୍ଶକ ଅନେଇଛନ୍ତି ଭାରତ-ପାକିସ୍ତାନ ମୁକାବିଲାକୁ। ହେଲେ ଏବେ ଏହି ମୁକାବିଲା ନେଇ ଆସିଛି ବଡ଼ ଅପଡେଟ୍, ଯାହା ହେଲା କି ମ୍ୟାଚ୍ର ତାରିଖ ବଦଳାଇ ଦେଇଛି ଆଇସିସି। ରିପୋର୍ଟ ଅନୁସାରେ ଅକ୍ଟୋବର 5ରୁ ଖେଳାଯିବ ବିଶ୍ୱକପ୍ 2023। ଏନେଇ ଖେଳସୂଚୀ ମଧ୍ୟ ଘୋଷଣା କରିଛି ଆଇସିସି। ଆଉ ସବୁଠାରୁ ବଡ଼ କଥା ହେଲା କି ସେହି ମାସ 8 ତାରିଖରେ ପ୍ରଥମ ମୁକାବିଲା ଖେଳିବ ଭାରତ। ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ଉଭୟ ଦଳ ଶକ୍ତିଶାଳୀ ଅଟନ୍ତି, ହେଲେ ଭାରତରେ ମ୍ୟାଚ୍ ହେଉଥିବାରୁ ବେଶୀ ଫେଭରେଟ୍ ହେଉଛି ଟିମ୍ ଇଣ୍ଡିଆ। କିନ୍ତୁ ଏହି ମ୍ୟାଚ୍ ଅପେକ୍ଷା ପାକିସ୍ତାନ ବିପକ୍ଷ ମୁକାବିଲାକୁ ଅନେଇ ରହିଛନ୍ତି କ୍ରିକେଟ ଫ୍ୟାନ୍ସ। ତେବେ ଅକ୍ଟୋବର 15ରେ ଭାରତ-ପାକିସ୍ତାନ ମୁହାଁମୁହିଁ ହୋଇଥାନ୍ତେ, ହେଲେ ଏବେ ଏଥିରେ ପରିବର୍ତ୍ତନ କରିଛି ଆଇସିସି। 15 ତାରିଖ ବଦଳରେ ଗୋଟିଏ ଦିନ ଆଗରୁ ଖେଳାଯିବ ଏହି ମ୍ୟାଚ୍। ଅର୍ଥାତ୍ ଅକ୍ଟୋବର 14ରେ ପରସ୍ପରକୁ ଭେଟିବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଷ୍ଟାଡିୟମରେ ପରିବର୍ତ୍ତନ କରିନି ଆଇସିସି। ପୂର୍ବ ଭଳି ଏହା ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହା ପରେ ବି ସିଡ୍ୟୁଲରେ ଅନେକ ପରିବର୍ତ୍ତନ କରିଛି ଆଇସିସି। କେହି କେହି କହୁଛନ୍ତି ଆଇସିସିର ଏମିତି ସିଡ୍ୟୁଲ ଚେଞ୍ଜ ପଛରେ ରହିଛି ବଡ଼ କାରଣ। ନବରାତ୍ରି ପାଇଁ ଏମିତି ପରିବର୍ତ୍ତନ କରାଯାଇଥିବା କହିଛନ୍ତି ବିସିସିଆଇର ଜଣେ ଅଧିକାରୀ। ଅକ୍ଟୋବର 15ରେ ପଡୁଛି ନବରାତ୍ରି। ଏହି ଦିନ ଅନେକ ଖେଳାଳି ଉପାସ କରିଥିବେ, ତେଣୁ ଏହି ଦିନ ଖେଳାଯିବନି ମ୍ୟାଚ୍, ବରଂ ତା ପୂର୍ବ ଦିନ ଖେଳାଯିବ ବୋଲି ସୂଚନା ଦେଇଛନ୍ତି ଆଇସିସିର ଅଧିକାରୀ। ପୂର୍ବରୁ ବିସିସିଆଇ ସେକ୍ରେଟାରୀ ଜୟ ଶାହ କହିଥିଲେ ସମାନ କଥା। ସିଡ୍ୟୁଲରେ ପରିବର୍ତ୍ତନ ହେବା ଦରକାର ବୋଲି ସେ କହିଥିଲେ, ଯାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଲାଣି। ତେବେ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ବିଶ୍ୱକପ୍ରେ ଅନେକ ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ପାକିସ୍ତାନ, ହେଲେ ଗୋଟିଏ ବି ମ୍ୟାଚ୍ ହାରିନି ଭାରତ। ଏଥର ବି ସେମିତି କିଛି ଆଶା ରଖୁଛନ୍ତି କ୍ରିକେଟ ପ୍ରେମୀ। ଭାରତ ପାକିସ୍ତାନ ବିପକ୍ଷ ମୁକାବିଲା ଜିତି ନିଜ ରେକର୍ଡକୁ ଅନବିଟେନ୍ ରଖିବାକୁ ଚେଷ୍ଟା କରିବ। ସେହିପରି ପାକିସ୍ତାନ ମଧ୍ୟ ଭାରତର ରେକର୍ଡ ଭାଙ୍ଗିବାକୁ କରିବ ଜୋରଦାର ପ୍ରୟାସ। ତେବେ ଆପଣ ଭାରତ ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କାହାକୁ ସମର୍ଥନ କରିବେ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.